ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲରେ ଥିବେ, ଆମେ ବି ଭଲରେ ଅଛୁଁ। ଆଉ ମୋର ରୂପରଶ୍ମି ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ବହୁତ ସାରା welcome. ତ ଫ୍ରେଣ୍ଡସ୍, ଗଧା ଗୁଧି ସରିଗଲାନ, ଆଉ ଏଇଟା ଆମେ ଆସିନ୍ ଚାହା ନାସ୍ତା କର୍ମୁ। ଏଇଟା ପଟି ନେଇ ଆସିଥିଲି, ବସମୁ ଏଛେନ୍ ଖାଇମୁ ଯେ। ଆଉ ମୁଇଁ ପ୍ରାୟତଃ ଖାଇଲା ବେଲର ଭିଡ଼ିଓଟା ନି ଦେଖାଏ, ନି ଥିସି ଫଟଫଟ କରସି ହେଥିର୍ଲାଗି। ଆଉ ଆମେ ଆଜି ନାସ୍ତାରେ କିଛି ନି ବନେଇ, ମାନେ କି ରାତିରେ ରୁଟି ଅଛେ ଆଉ ମୁଢ଼ି ଚାହା ବିସ୍କୁଟ୍ କରି ଖାଇମୁ। ମା ଆଉ ରିୟାନ୍ସି ଇଛନ୍ ଇଟଲି ନେଇ, ଇଟଲି ଆଉ ବରା ନେଇ ବୋଧେ ଆସିଗଲେନ ଆଦେ। ଆସିଲ? ହାଏ କରିଦେ। ଚାଲଲା କି ନି ଚାଲଲା?
ହଁ, ଚାଲୁଛି। ପାହେ ନି ଚାଲେ।
ଆଉ ମା ଆଉ ରିୟାନ୍ସି ବି ଆସିଗଲେନ, ଏଛେନ୍ ଆମେ ଖାନା ପିନା କର୍ମୁ। ଫେର୍ ଖାନା ପିନା କରି ସାରିଲା ପରେ ଫେର୍ ମୁଇଁ ଆପଣମାନଙ୍କର ସାଙ୍ଗେ କଥା ହଉଛେଁ। ଦୁଇଟା ପାଇଲ କି? ଆଁ? ନାଇଁ, ନାଇଁ, ଏ ପଟି ଆନଲି ନ, ବସବ। ଖାଇବ। ରହ, ଦଉଛେଁ। ଆ, ତଲକିଆ।
ମଜା, ଭିଡିଓ।
ଆ, ତଲକିଆ ଖାଇବ।
ଭିଡିଓ କରି କରି।
ନାଇଁ, ନାଇଁ, ମୁଇଁ ନି ଖାଏ ମୁଢ଼ି। ଏତ୍କି ତ ପହଲା ଖାଇସି।
ଚା ଚଟନି ଦେମି କେଁ?
ନାଇଁ, ନାଇଁ, ଜଲସି।
ନାଇଁ ଗୋ ଭାଇ। ବାବୁ ଥିଲେ ନେସନ୍, ବାବୁ ନେନ କେଁ? ନାଇଁ, ନେନ।
ତ ଫ୍ରେଣ୍ଡସ୍, ଚାହା ନାସ୍ତା ସରିଗଲାନ, ଆଉ ମୁଇଁ ମୋର୍ କାମରେ ଇଟା ଲାଗି ପଡ଼ଲିନ, ମାନେ କି ଟ୍ୟୁସନ୍ ମୁଇଁ କେବେ ଆଗରୁ ଆପଣମାନଙ୍କୁ ନି କହିଥିଲି ଯେ ମୁଇଁ ଟ୍ୟୁସନ୍ କରସିଁ କହିକିରି। ଆଉ ନିନି ନା ଛୋଟ୍ ଅଛେ, ତ ହେଥିର୍ଲାଗି ମୁଇଁ କେତେବେଲେ କେନ୍ତା କାହାକେ ଦେଖିଦେସି, ମାନେ କି ଆମର୍ ଇ ବାହାରର୍ ଛୁଆ ହେନ୍ତା ନିନ, ଇନର୍ ଯେନ୍ ଭଡ଼ାରେ ଅଛନ୍ ପାଖର୍, ଏନ୍ତା ଛଅ ସାତ ଜଣ ଅଛନ୍, ତ ସେମାନକେ ହିଁ ମୁଇଁ ଖାଲି ଦେଖ୍ସି। ଆଉ ବାହାରର୍ ମାନକେ ହେନ୍ତା ନିହା କହେ, ମାନେ ବର୍ଷଟା ତ ନି ହୁଏ, ନିନି ସ୍କୁଲ ଗଲା ପରେ ହିଁ ହେବା। ତ ଫ୍ରେଣ୍ଡସ୍, ମୁଇଁ ଆଗରୁ କେବେ ନି କହିଥିଲି, କାଏଁଯେ କିନା ମୁଇଁ ସନ୍ଧ୍ୟା ଟାଇମ୍ରେ ବି ଟ୍ୟୁସନ୍ଟା କରସି, ହେଥିର୍ଲାଗି। ଆଉ ସନ୍ଧ୍ୟା ଟାଇମ୍ରେ ତ ମୁଇଁ ଭିଡ଼ିଓଟା ଆପଣମାନଙ୍କୁ ନି ଦେଖାଏ ପ୍ରାୟ, ତ ହେଥିର୍ଲାଗି ମୁଇଁ ନି କହିଥିଲି। ହେନ୍ତା କିଛି ଟାଇମ୍ ହିଁ ନି ହଉଥିଲା ମତେ କହେବାର୍ ଲାଗି, ତ ମୁଇଁ ଆପଣମାନଙ୍କୁ କେବେ ସେୟାର ହିଁ ନି କରି ଯେ ମୁଇଁ ଟ୍ୟୁସନ୍ କରସି କହିକିରି। ଚାଲୁନ୍ ଆଜି ଜାନ୍ମା। ଆଉ କାଲିଠୁ ନା ଏକ୍ଜାମ୍ ଅଛେ ଗଭର୍ନମେଣ୍ଟ ସ୍କୁଲର, ମାନେ କି ଶିଶୁ ମନ୍ଦିର ମାନଙ୍କର ସରିଗଲାନ, ଇଂଲିଶ ମିଡ଼ିୟମ୍ର ବି ସରିଗଲାନ। ତ ଗଭର୍ନମେଣ୍ଟ ସ୍କୁଲର କାଲି 21 ତାରିଖରୁ 25 ତାରିଖ ତକ୍ ଏକ୍ଜାମ୍ ଅଛେ। ତ ଆଜି ସ୍କୁଲ ନି ଯାଇ ସମସ୍ତେ ପଢ଼ବାର୍ ଲାଗି, ତ ଘରେ ହେଥିର୍ଲାଗି ଏଛେନ୍ ମୁଇଁ 9 ବଜେ ଡାକିଛେଁ, ସେ 9 ବଜେରୁ 11 ବଜେ ତକ୍ ମାନେ 2 ଘଣ୍ଟା ଦେଖିଦେମି। ତାର୍ ବାଦ ଫେର୍ ରନ୍ଧାବଢ଼ା ପଛେ, ମାନେ ଟ୍ୟୁସନ୍ ସରିଲା ପରେ ମୁଇଁ ରନ୍ଧାବଢ଼ା କରସି। ତ ଦେଖମା ଚାଲୁନ୍, ସେମାନେ ମାନେ ଷ୍ଟାର୍ଟ କରିଦେ, ଏଛେନ୍ ଷ୍ଟାର୍ଟ କରମୁ ଏଇଟା ପଢ଼ାପଢ଼ି, ଆଉ ତାପରେ ଫେର୍ ଟିକେ ଜଷ୍ଟ ଝଲକ ଦେଖେଇଦେମି, ତାପରେ ଫେର୍ କଥା ହେମା। ମୁଇଁ ନା କେବେ ଟ୍ୟୁସନ୍ର ବିଷୟରେ ଏନ୍ତା ଭିଡ଼ିଓ ଆପଣମାନଙ୍କୁ ନି ଦେଇ, ଆଉ କହିଲି ନ, କାଏଁଯେ କିନା ସନ୍ଧ୍ୟା ଟାଇମ୍ରେ ଆମେ ଟ୍ୟୁସନ୍ ମୁଇଁ ପଢ଼ାସି, ହେଥିର୍ଲାଗି ଏଇଟା ଏକ୍ଜାମ୍ର ଲାଗି ଆଜି ପଢ଼େଇ ଦଉଛେଁ ଏଛେନ୍। ଆଉ କାଲିଠୁ ଫେର୍ ଟାଇମ୍ଟା ଚେଞ୍ଜ ହେଇଯିବା, କାହିଁକିନା ସକାଳ ଟାଇମ୍ରେ ଅଛେ ତାଙ୍କର ଏକ୍ଜାମ୍। ତ ଏଇଟା ସମସ୍ତେ ପଢ଼ାପଢ଼ି ଷ୍ଟାର୍ଟ କରିଦେଲେନ ନିଜର। ଏଇଟା ଶିଶୁ ମନ୍ଦିର ମାନଙ୍କରଟା ସରିଗଲାନ ଏକ୍ଜାମ୍, ଏମାନେ ପ୍ରାକ୍ଟିସ୍ କରୁଛନ୍। ଆଉ ଏଇଟା ଗଭର୍ନମେଣ୍ଟ ସ୍କୁଲ ମାନଙ୍କରଟା ଅଛେ କାଲିଠୁ ଏକ୍ଜାମ୍। ତ ଏମାନେ ଏଇଟା ଏଛେନ୍ ପଢ଼ାପଢ଼ି ଏଇଟା ଚାଲିଛେ। ହଁ, ତଲେ ତଲେ ଲେଖ। ତାପରେ ଏଇଟା ମାନେ କି ନମ୍ବର ନୁମରା ଦେଇଦେଲେନ, କାଲିଠୁ ଏକ୍ଜାମ୍ ଅଛି, ଏଇଟା ପ୍ରାକ୍ଟିସ୍ ଚାଲିଛେ। ଆଉ ଫାର୍ଷ୍ଟ ଦିନ ତ ଓଡ଼ିଆ ଥିସି, କାଲି ଓଡ଼ିଆ ଅଛି। ଏଇଟା ସମସ୍ତେ ପଢ଼ାପଢ଼ି ଚାଲିଛେ ସମସ୍ତଙ୍କର। ଭିଡ଼ିଓଟା ଏଛେନ୍ କିଛି ଟାଇମ୍ର ଲାଗି ବନ୍ଦ କରମି, କାଏଁଯେ କିନା ପଢ଼ା ସରିଲା ପରେ ଫେର୍ କଥା ହେମା। ପଢ଼ା ସରିଲା ପରେ ଫେର୍ ମୁଇଁ ରନ୍ଧାବଢ଼ା ଷ୍ଟାର୍ଟ କରମି, ତାପରେ ଫେର୍ କଥା ହେମା। ତ ଫ୍ରେଣ୍ଡସ୍, ମାନେ ଭିଡ଼ିଓଟାକେ ଦେଖବାର୍ ଲାଗି କଣ୍ଟିନ୍ୟୁ କରବେ। ଆଉ ମୁଇଁ ଟିକେ ଟାଇମ୍ ପରେ ଫେର୍ ଆସ୍ମି, ମାନେ କି 11 ବଜେ ଆଡ଼େ ଫେର୍ ମୁଇଁ ରନ୍ଧାବଢ଼ା କରମି ବେଲେ ଫେର୍ ମୁଇଁ ଭିଡ଼ିଓଟା କଣ୍ଟିନ୍ୟୁ କରମି। ତ ଫ୍ରେଣ୍ଡସ୍, ରହିଲି ଏଛେନ୍, ଫେର୍ ପଛେ ଟିକେ ଛାଡ଼ିକିରି କଥା ହେମା। ତ ଫ୍ରେଣ୍ଡସ୍, ଟାଇମ୍ ହେଇଗଲାନ, ଛୁଟି କଲି କି ଇଟା ମୁଇଁ ରନ୍ଧାବଢ଼ା ଷ୍ଟାର୍ଟ କରମି ଏଛେନ୍। ପାନିଟା ବସେଇ ଦେଇଛେଁ, ଆଉ ଚାଉଲ୍ ଲଗାମି ଇଟା। ତାପରେ ଦେଖମା କାଣା କାଣା ରାନ୍ଧମା ଯେ, କଥାବାର୍ତ୍ତା ନିହା ଲାଗୁ। ମୁନଗା ଅଛି ଆଜି, ଆଉ ଭେଣ୍ଡି ବି ଅଛେ। ତ କାଲିଠାନୁ ଭେଣ୍ଡିଟା କିନିଛୁଁ, ହେଥିର୍ଲାଗି ମୁନଗା ମୁନଗି ରାନ୍ଧିକିରି ଭେଣ୍ଡିକେ ଭାଜି ଦେମୁ ଭାବିଛୁଁ। ତାପରେ ମୁଇଁ ଏଇଟା ଚାଉଲ୍ ଲଗେଇଦେଲିନ, ଆଉ ଏଛେନ୍ ଫେର୍ ତୁନ୍ ଶାଗ୍ କଟାକୁଟି କରମି। ହେଇଗଲାନ ଟାଇମ୍ ଇଟା 11:10, 11:15 ହେଇଗଲାନ। ମା, ଏ ମୁନଗା ଆଲୁ ବରି ରାନ୍ଧିଦେମା ତ? ସବୁ ମୁନଗା ବେଶୀ ହେଇଯିବା କାନି ଏଇଟା?
ତିନ୍ ଖେଡ଼ କର।
ବଡ଼ ବଡ଼ଟା ଅଛି କିନି, ହେଥିର୍ ଲାଗି। ଆଜି ହେବା ମୁନଗା ତୁନ୍, ଏଟା ଆଲୁ ମୁନଗା ବରି। ବଡ଼ ବଡ଼ଟା ଅଛି ପୁରା ଏଇଟା, ବେଲେ ବେଶୀ ନି, ଅଧା କର୍ମୁ, ଦେଖେ ରଖିଦେଇଥିମୁ, ଭଜା ଭୁଜି କଲେ ବି ଭଲ୍ ଲାଗ୍ସି। ମୋଟା ପତଲା ଏଟା ମୋଟା ମୋଟା ଟିକେ କରିଦଉଛେ। ଏ ପତଲା ପତଲାଟା ଥାଉ ନି କେଁ?
ଚାରିଟା କରିଦେମି କେଁ?
ହଁ, ଚାରିଟା ନହେଲେ କରିନି।
ତିନିଟା ଥାଉ, ତିନିଟା କରିଦେସି। ଏଇଟା ଭେଣି ଅଛି, କାଲି କିଣିଥିଲୁ ଭେଣି, ତ ଭେଣିକେ ଭଜା କରିଦେମୁ। ଏଇଟା ଆଲୁ ସିଝେଇ ଦେଇଛେଁ ମୁଇଁ। ଆଉ ଏଇଟା ଫାଷ୍ଟ ମୁନଗାକେ କାଟି ଦେସି ଏଛେନ୍। ଆଉ ଏଇଟା ମୁନଗା ଆଲୁ ବରି ପହଲା ରାନ୍ଧିଦେମି, ତାପରେ ଫିର୍ ଭେଣି ଭଜା କରମି। ଭେଣିକେ ଟିକେ ପାଏନ୍ ଥି ପହଲା ଦେଇ ଦେଇଥିସି। ତ ଟିକେ ଯାଉ କାଟ୍ମି ଯେ ଭଲ୍ ହେବା। ଫଟୋ ଗୋଟେ ଉଠେଇ ତ। ଭେଣ୍ଡି ଭାଜମା କି ରାନ୍ଧମା? ଭାଜମା କାଞ୍ଜି?
ଭାଜ, ସବୁ କେତେ ରନ୍ଧା କରବ?
ସେନ୍ତା ଲମ୍ବା ଲମ୍ବା ତ?
ହଁ। ଇଏ।
କେନ୍ ଫୋନ୍ କରୁଛେ କେ ମା?
ସିନୁ ନାନା କେ କରୁଛି।
ହଁ। ତାପରେ ଭାତ ହେଇଗଲାନ, ଏଇଟା ମୁଇଁ ଗ୍ରାଇଣ୍ଡିଙ୍ଗ କରିଦେଇଛେଁ ବରି ମୁନଗା ଲାଗି। ଏଇଟା ସୁରଷୋ ବେସାର, ସୋରଷୋ ଜିରା ମିକ୍ସ କରିକିରି କରିଛେଁ। ମୁନଗାକେ ଟିକେ ତେଲ ଥି ଭାଜି ଦେମି ଏଛେନ୍, ଆଉ ତାର୍ ବାଦ ଫିର୍ ମୁନଗା ତୁନ୍ ବସାମି। ତାରପରେ ମୁଇଁ ଏଇଟା ରନ୍ଧା ସାରିଦେଲିନ, ମାନେ କି ସାରିଦେଲିନ କହିଲେ ମତେ କିଛି କରି ଲାଗେ, କାହିଁକି ମୁନଗା ଆଲୁ ବରି ସବୁ ଲଗେଇଦେଲିନ। ଏଇଟା ତରକାରୀ ହଉଛେ, ମୁନଗା ଆଲୁ ବରି ତରକାରୀ। ଆଉ ଇଆଡ଼େ ଭେଣ୍ଡି ଭଜା ମୁଇଁ ବସେଇଦେଲିନ। ଏଇଟା ନୁନ୍ ହଳଦୀ ଦେଇଛେଁ, ଖାଲି ନୁନ୍ ହଳଦୀ ଦେଇକିରି ଏଇଟା ହେଲାନ। ଆଉ ଯିବି ଏଛେନ୍ ଦେଖମା ଚାଲୁନ୍ ରିୟାଂଶୀ କାଣା କରୁଛେ ଯେ ମା ସାଙ୍ଗେ। ଓ ଯାଉଛେଁ, ଯାଉଛେଁ, ର ସରିଲାନ, ଯାଉଛେଁ। କାଁ କରୁଛୁ? ଖାଉଛୁ?
ମାର ଗାଲି, ମାର ଗାଲି ଖାଲି ହଉଥିବା।
କାଇଁ ମାର ଗାଲି ହଉଛୁ ରେ ମାମା ସାଙ୍ଗେ?
ଆଉ ମୁଇଁ ପରି
କିଏ? ମାମା କେତେବେଲେ ପିଟଲେ?
ମତେ ପିଟୁଥିଲା ରିୟାଂଶୀ।
ନା ରେ?
ହୁଁ।
ଆଁ?
ଆର୍ ମତେ ବୋଲସି ମାମା ପିଟୁଥିଲା। ମୋର୍ ନା କେନା ରେ? କହିନି କେ?
ନାଇଁ, ବଡ଼ ମାଙ୍କ ନାନୀ ଥାଉ ନାଇଁ।
ଶୁଣ ମତେ।
ଆଉ ଏଇଟା ହେଇଗଲା ତୁନ୍। ଆଉ ଭେଣ୍ଡି ଭଜା ବି ହେଲାନ ଟିକେ।